ପଦ୍ମପୁର ବ୍ଲକ ଅନ୍ତର୍ଗତ ମୁଚୁକି ପଦର ଛକ ନିକଟରେ ଥିବା ଅତ୍ୟାସ ଟେକ୍ନୋ ସ୍କୁଲରେ ଆଜି ବଡ଼ ଧୁମଧାମରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ଆଜି ପଦ୍ମପୁର ସ୍ଥିତ ଅଭ୍ୟାସ ଟେକ୍ନୋ ସ୍କୁଲରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ମହାଆଡ଼ମ୍ବରରେ ପାଳନ କରିଥିଲେ। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଉପରେ ଆଧାରିତ କୁଇଜ୍ ପ୍ରତିଯୋଗିତା। ପିଲାମାନେ ଉତ୍ସାହର ସହ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେକ୍ରେଟେରୀ ଶ୍ରୀ ଲାଡ଼ି ତୁକାରାମ, ପ୍ରିନ୍ସିପାଲ ଶ୍ରୀ ଦିବ୍ୟ ଦେବାଶିଷ ଦୁବେ, ମ୍ୟାନେଜର ଶ୍ରୀମତୀ ଗାୟତ୍ରୀ ପଣ୍ଡା, ଭାଇସ୍ ପ୍ରିନ୍ସିପାଲ କୁମାରୀ ମନୀଷା ପରିଛା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପ୍ରିନ୍ସିପାଲ ଶ୍ରୀ ଦୁବେ ନିଜ ବକ୍ତବ୍ୟରେ ଗାନ୍ଧିଜୀଙ୍କ ମହାନତା ଉପରେ କିଛି ତଥ୍ୟ ପ୍ରଦାନ କରି ସେଗୁଡ଼ିକୁ ପିଲାମାନେ ନିଜ ଜୀବନରେ କିପରି ବିନିଯୋଗ କରିବେ, ତାହା ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜ ବକ୍ତବ୍ୟରେ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଜୀବନଶୈଳୀ ଦ୍ୱାରା ଆମେ କିପରି ଅନୁପ୍ରାଣିତ ହୋଇପାରିବା, ତାହା ଉପରେ ଧ୍ୟାନ ଆକର୍ଷଣ କରିଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ସ୍କୁଲ ପରିସରକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସଫା କରିବା ସହ ବୃକ୍ଷରୋପଣ କରି ସମାଜକୁ ଏକ ସୁନ୍ଦର ସନ୍ଦେଶ ଦେବା ପାଇଁ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଶିକ୍ଷକ ଶ୍ରୀ ନରେଶ କରଡ଼ିଆ। ପିଲାମାନଙ୍କୁ ପୁରସ୍କାର ଓ ମିଷ୍ଟାନ୍ନ ବଣ୍ଟନ ସହ କାର୍ଯ୍ୟକ୍ରମ ସମାପ୍ତ କରାଯାଇଥିଲା।
ବର୍ତ୍ତମାନ ମୁଁ ପହଞ୍ଚିଛି ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକ ଅନ୍ତର୍ଗତ ମୁଚିପଦର ଛକ ନିକଟରେ ଅଭ୍ୟାସ ଟେକ୍ନୋ ସ୍କୁଲ। ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଆସନ୍ତୁ ଦେଖିବା ଗାନ୍ଧୀ ଜୟନ୍ତୀ କେଉଁ ଭାବରେ ଭିତରେ କାର୍ଯ୍ୟକ୍ରମ ଚାଲିଛି ଆଉ ମ୍ୟାଡ଼ାମ ଠାରୁ କିଛି ପଦ ଶୁଣିବା। ମ୍ୟାଡ଼ାମ, ବିଶେଷ ଖବରକୁ ସ୍ୱାଗତ। ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ। ଆଜି ଗାନ୍ଧୀ ଜୟନ୍ତୀ କିପରି ଭାବେ ପାଳନ କଲେ, ସେ ବିଷୟରେ।
ଅଭ୍ୟାସ ଟେକ୍ନୋ ସ୍କୁଲରୁ ଗାୟତ୍ରୀ ପଣ୍ଡା ମୁଁ। ଆମର ଆଜି ଗାନ୍ଧୀ ଜୟନ୍ତୀ ପାଇଁ ବହୁତ ସୁନ୍ଦର ଆୟୋଜନ ହେଇଥିଲା। ପିଲାଙ୍କୁ ଆମେ ଫଟୋ ପୂଜା ଅର୍ଚ୍ଚନା କଲା ପରେ କୁଇଜ୍ କମ୍ପିଟିସନ୍ ରଖାହେଇଥିଲା। ତାପରେ ଆମେ ପୁରା ପରିବେଶ ସୁରକ୍ଷା ପାଇଁ ସଫାସୁତୁରା ବି କାର୍ଯ୍ୟକ୍ରମ ରଖିଥିଲୁ। ବୃକ୍ଷରୋପଣ କରାହେଇଥିଲା। ସେକ୍ରେଟାରୀ ସାର୍, ପ୍ରିନ୍ସିପାଲ୍ ସାର୍ ମିଶିକି ସବୁ ଟିଚର୍ ସହିତ, ପିଲାଙ୍କ ସହିତ ବୃକ୍ଷରୋପଣ କରାଗଲା ପରିବେଶ ସୁରକ୍ଷା ପାଇଁ। ପରିବେଶ କେମିତି ସୁରକ୍ଷିତ ରହିବା ସଙ୍ଗେ ସେ ସଫାସୁତୁରା ନିର୍ମଳ ବି ରହିବ। ଆଉ ପିଲାଙ୍କୁ ଅହିଂସା ନୀତି ବିଷୟରେ ଶିକ୍ଷା ଦିଆଯାଇଥିଲା। ପିଲା କେମିତି ସତ୍ୟ ଆଧାରିତ ଅନୁସାରେ ସ୍କୁଲରେ ବି ତାଙ୍କ ବିଦ୍ୟାକୁ ମଧ୍ୟ ସତ୍ୟ
ତ ଗାନ୍ଧିଜୀଙ୍କର ମୂଳ ଲକ୍ଷ୍ୟ ହେଲା ସତ୍ୟ, ଶାନ୍ତି ଓ ଅହିଂସାର ପ୍ରତୀକ। ଆଜି ଏହି ଦିବସରେ ଆମେ ପ୍ରଥମେ ଗାନ୍ଧିଜୀଙ୍କୁ ଓ ଶାସ୍ତ୍ରୀଜୀଙ୍କର ତାଙ୍କ ଫଟୋ ରଖି କିଛି ପୂଜାର୍ଚ୍ଚନା କରିଥିଲୁ। ଆଉ ପିଲାମାନେ ଆଜି ଏହି ଦିନରେ ଗୋଟେ ନୋଟିସ୍ ବୋର୍ଡ଼ରେ ଗାନ୍ଧିଜୀଙ୍କର ଓ ଶାସ୍ତ୍ରୀଜୀଙ୍କର ତାଙ୍କ ବିବରଣୀ ଲେଖି ନୋଟିସ୍ ବୋର୍ଡ଼ରେ ଯେଉଁ ଲଗେଇଥିଲେ, ସେଇଟା ବହୁତ ସୁନ୍ଦର ହେଇଥିଲା। ତାପରେ ଆମେ ଗୋଟେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲୁ। ଏହି କାର୍ଯ୍ୟକ୍ରମରେ ଆମର ଯେ ସେକ୍ରେଟାରୀ ସାର୍ ଅଛନ୍ତି, ଲାଡ଼ି ତୁକାରାମ ସାର୍, ସେ ଯୋଗ ଦେଇଥିଲେ। ଡାଇରେକ୍ଟର ସାର୍ ମଧ୍ୟ ଯୋଗ ଦେଇଥିଲେ ଆଉ ମୁଁ ମଧ୍ୟ ଯୋଗ ଦେଇଥିଲି। ତାପରେ ଆମେ କିଛି ପିଲାମାନଙ୍କୁ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କର ତାଙ୍କ ଇତିହାସ ବିଷୟରେ କିଛି ଭାଷଣ ଦେଇଥିଲୁ। ଏହି କାର୍ଯ୍ୟକ୍ରମରେ କିଛି ଟିଚର୍ସ ଆଉ ଛାତ୍ରଛାତ୍ରୀମାନେ ଆସି ମଧ୍ୟ ଗାନ୍ଧିଜୀଙ୍କ ବିଷୟରେ କିଛି ଭାଷଣ ଦେଇଥିଲେ। ତାପରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମଟି ହେଲା, ସମସ୍ତେ ଯାଇ ପରିବେଶଟିକୁ ସଫାସୁତୁରା କରିଥିଲୁ। କିଛି ଗଛ ମଧ୍ୟ ଆମେ ଲଗେଇଥିଲୁ। ଆଉ କିଛି ଛାତ୍ରଛାତ୍ରୀ ମାନେ ଏଇ ଆୱାରନେସ୍ ପ୍ରୋଗ୍ରାମ ପାଇଁ ଗୋଟେ ଡଷ୍ଟବିନ୍, ସୁନ୍ଦର ଡଷ୍ଟବିନ୍ ମଧ୍ୟ ଆମକୁ ଗୋଟେ ଗିଫ୍ଟ ଦେଇଥିଲେ। ଏହିଭଳି ଭାବରେ ଲାଷ୍ଟରେ ଶେଷ କାର୍ଯ୍ୟକ୍ରମରେ ଛୁଆମାନଙ୍କୁ କିଛି ଗାନ୍ଧିଜୀ ଓ ଶାସ୍ତ୍ରୀଜୀ ମାନଙ୍କ ବିଷୟରେ କିଛି କୋଶ୍ଚିନ୍ ମଧ୍ୟ ପଚରା ଯାଇଥିଲା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।